ନମସ୍କାର। ବହୁତ ବହୁତ ଧନ୍ୟବାଦ ଦେବି ଏଣ୍ଟାୟାର ଟିମ୍କୁ ଏବଂ କଂଗ୍ରାଚୁଲେଟ୍ କରିବି। ଏମିତି ଗୋଟେ ୟୁନିକ୍ ନେମ୍, ୟୁନିକ୍ କନସେପ୍ଟ। ଆମେ ବି ବହୁତ ଏକ୍ସାଇଟେଡ୍ ହେଇକି ଅଛୁ ଏ ସିନେମା ପାଇଁ। ଏ ଗୀତ କେବେ ରିଲିଜ୍ ହେବ, କେବେ ସମସ୍ତେ ଶୁଣିବେ। ଦାଦାଙ୍କର ମ୍ୟୁଜିକ୍ ସବୁବେଳେ ସୁନ୍ଦର, ଏ ସିନେମାରେ ବି ସେତିକି ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଅଛି ଏବଂ ସମସ୍ତେ ଏନ୍ଜୟ କରିବେ ବୋଲି ମୋର ଆଶା। ଆଉ ନିର୍ମଳ ମାମୁଁ ଲେଖିଛନ୍ତି, ଗୀତ ସବୁ ବହୁତ ସୁନ୍ଦର ହେଇଛି। ତ ବହୁତ ବହୁତ କଂଗ୍ରାଚୁଲେଟ୍ କରିବି ପ୍ରକୃତି ଏବଂ ଅଭିଷେକକୁ ଏବଂ ଇନଫ୍ୟାକ୍ଟ ସୁଧାଂଶୁ ସାର୍, ସମସ୍ତଙ୍କୁ, ପ୍ରିୟ ଭାଇ, ସମସ୍ତଙ୍କୁ। ଏବଂ ଆମେ ଚେଷ୍ଟା କରିବୁ କିଛି ଭଲ ଗୀତ, ପୁଣି କିଛି ସୁପରହିଟ୍ ଗୀତ ଇଣ୍ଡଷ୍ଟ୍ରିକୁ ଦେବା ପାଇଁ ଏବଂ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କେମିତି ଆହୁରି ଉପରକୁ ଯିବ, ଓଡ଼ିଆ ମ୍ୟୁଜିକ୍ କେମିତି ଆହୁରି ଉପରକୁ ଯିବ, ଚେଷ୍ଟିତ ରହିବୁ।
ସେଥିପାଇଁ All thanks two.
ପ୍ରଯୋଜକ ହିସାବରେ ନୁହେଁ, ଗୋଟେ ବଡ଼ ଭାଇ ହିସାବରେ, ଗୋଟେ ବନ୍ଧୁ ହିସାବରେ ଆଶିଷ ଦାଙ୍କୁ ମୋର ରେସ୍ପେକ୍ଟ। ଆଉ ତାଙ୍କ ସାଙ୍ଗେ ମୋର ଏଇଟା କଣ୍ଟିନ୍ୟୁ ସେକେଣ୍ଡ ସିନେମା ହେଲା। ଆଉ ଗୋଟେ ସିନେମା ମଧ୍ୟ ଆମେ ମ୍ୟୁଜିକ୍ ରେଡ଼ି କରିଛୁ। ଏବଂ ଆମ ଟିମ୍ର ଯିଏ କ୍ୟାପ୍ଟେନ୍, ଆଗରୁ ଯାହାଙ୍କ ସାଙ୍ଗେ ମୁଁ କାମ କରିକିରି ନିଜକୁ ଭାଗ୍ୟବାନ ମନେ କରିଛି, ଆମ ସୁଧାଂଶୁ ଭାଇ। ଯେକୌଣସି ମ୍ୟୁଜିକ୍ ଡାଇରେକ୍ଟର ଖୁସି ହେଇଯାନ୍ତି ଯେତେବେଳେ ସୁଧାଂଶୁ ଭାଇଙ୍କ ସାଙ୍ଗେ କାମ କରୁ। ତାଙ୍କୁ ପରୀକ୍ଷା ଦେଇ ଆସେ ବିଭିନ୍ନ ପ୍ରକାର ସବଜେକ୍ଟ, ସେ ବାଳୁଙ୍ଗା ଟୋକା ଇସ୍କ ତୁ ହି ତୁ ହଉ କି ସୁଧାଂଶୁ ଭାଇଙ୍କର ଭଉଁରୀ ହଉ, ସବୁ ପ୍ରକାରର କାମ କରିବାକୁ ଇଚ୍ଛା ମୋର। ତେବେ କଫି ଆଉ ଗୋଟେ ନୂଆ କଥା, ଭାଗ୍ୟ ଭଲ ସେମାନେ ତ କଫି ସପ୍ରେ ବସିକି ଡିସ୍କସନ୍ କରିଛନ୍ତି, ମୋ ସାଙ୍ଗେ ଯଦି ଷ୍ଟୋରି ଡିସ୍କସନ୍ ହେଇଥାନ୍ତା ମୁଁ କହିପାରୁନି କେଉଁ ଜାଗାରେ ବସେ ମୁଁ। ସେ ଯାହା ବି ହଉ, ନାଇଁ ମାନେ ଆମ ଛକ ଖଟି ଛକ ଚା ଖଟି।
ଏଥର ଆପଣ କଫି ସପ୍ ନେବେ। ଚାଟ।
ଜଣେଇବି, ବିଶେଷ କରି ମିଡ଼ିଆ ବନ୍ଧୁମାନେ, ଯେଉଁମାନେ କି ଗୋଟେ ଚଳଚ୍ଚିତ୍ରକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚାନ୍ତି, ଯେଉଁମାନଙ୍କ ବିନା କୌଣସି ଚଳଚ୍ଚିତ୍ର ସଫଳ ହେଇପାରେନି।
ସେ ଆଜି ଏତେ ଗୋଟେ ସବଜେକ୍ଟକୁ ନେଇକି ସିନେମା କରିବା କଥା ଭାବିପାରିଲେ। Thank you Lenka sir. ଆମେ ବହୁତ ଥର ବସିଛୁ, ଯେମିତି କହିଲେ କି କଫି ପିଇ ପିଇ ହିଁ କଥା ହେଇଛୁ ଯେ ଗୋଟେ ଭଲ କାହାଣୀ ଆପଣମାନଙ୍କୁ କହିବା ପାଇଁ, ଗୋଟେ ସୁନ୍ଦର ଲଭ୍ ଷ୍ଟୋରି, ଛୋଟ ଲଭ୍ ଷ୍ଟୋରିଟା, କିନ୍ତୁ ତା ଭିତରେ ଗୋଟେ ବହୁତ ଭଲ ମେସେଜ ଦେବା ପାଇଁ ଚେଷ୍ଟା କରୁଛୁ ଏଇ କାହାଣୀରେ। ଆଉ ଆଶା ବିଶ୍ୱାସ କାହାଣୀ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। କଫି ସପ୍ କା ଟାଇଟଲ୍ ଦେବାର ଗୋଟେ ଛୋଟ କଥାଟେ ବି ଅଛି ଯେ କଫି ସପ୍ ଆମ ଲାଇଫରେ କ'ଣ ମାଇନେ ରଖେ ଆଜିକା ସମୟରେ, ଯେତେବେଳେ ଏ କଫି ସପ୍ ଏମିତି ଗୋଟେ ଜାଗା ଯେଉଁଠି ମଣିଷ ବହୁତ ଅକୁହା କଥାକୁ କହିପାରେନି, ସେଠି ବସି ଗୋଟେ ଗରମ କଫିର ବାମ୍ଫ ସହିତ ଅନେକ କଥା ସେଇଠି ହିଁ ସେ ଖୋଲି କହିଦେଇପାରେ। ମଣିଷ ଯେତେବେଳେ ଟେନସନରେ ଥାଏ, ଗୋଟେ କପ୍ କଫିରେ ବହୁତ ହାଲକା ଫିଲ୍ କରେ, ଆଉ ଶେଷରେ ସେଠୁ ବାହାରିଲା ବେଳେ ସବୁକିଛି ତାର ଦୁଃଖ, ତାର ଟେନସନକୁ ସେଇଠି ଥୋଇ ଦେଇ ପୁଣି ବାହାର।